ଏଇଟା ହେଉଛି ଆମର ଆଖଣ୍ଡଳମଣି ଛକ। ଦେଖିନିଅନ୍ତୁ, ବାବା ଆଖଣ୍ଡଳମଣି ବିରାଜମାନ ଅଛନ୍ତି।
ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ।
ଦେଖନ୍ତୁ, ଏଇଟା ସୋରୁମର ବାହାରର ଦୃଶ୍ୟ। ମାନେ ବର୍ତ୍ତମାନ ଆମେ ଚାଲିଲୁ ସାଙ୍ଗର ବାଇକ୍ ପାଇଁ, ମାନେ ଗାଡ଼ି ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଦୁଇ ସାଙ୍ଗ ବସିଛୁ, ମୁଁ ଚଲାଉଛି, ସେ ବସିଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ବହୁତ କିଛି ସରପ୍ରାଇଜ୍ ଅଛି, ବହୁତ କିଛି ମଜାଦାର ଭିଡ଼ିଓ ଅଛି। ଆଗକୁ ଆଗକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଦୟାକରି ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଯାଆନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଖଣ୍ଡଳମଣି ଛକରେ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ଦେଖୁଛି, ଏଇଟା ହେଉଛି ଆମର ଆଖଣ୍ଡଳମଣି ଛକ। ଦେଖିନିଅନ୍ତୁ, ବାବା ଆଖଣ୍ଡଳମଣି ବିରାଜମାନ ଅଛନ୍ତି। ଏଇଟା ହେଉଛି ଓଭର ବ୍ରିଜ୍।
ଗେଟ୍ ଦେଖେଇ ଦିଅ।
ଆପଣ ଗେଟ୍ଟା ଦେଖି ନିଅନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ ଓଭର ବ୍ରିଜ୍ ସାଇଡ଼୍ ଦେଇ। ମୋ ସାଙ୍ଗ ବର୍ତ୍ତମାନ ଗାଡ଼ି ଚଲାଉଛି, ମୁଁ ବର୍ତ୍ତମାନ ସିଫ୍ଟିଂ ହେଇଯାଇଛି ପଛକୁ। ଦେଖିପାରୁଥିବେ କିଭଳିଆ ଜାର୍କିଂ ଏଠି ଅଛି, ମାର୍କେଟ କେମିତି ଅଛି ଦେଖିନିଅନ୍ତୁ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ, ବହୁତ ମଜାଦାର।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show.
ସାଙ୍ଗମାନେ, ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲେଣି। ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ତା ପାଖରେ ଆମର ବଜାଜ ସୋରୁମ୍ ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାଖରେ ବଜାଜ ସୋରୁମ୍। ଆପଣମାନେ ଯଦି ଆସନ୍ତି, ଭିଜିଟ୍ କରନ୍ତୁ, ଦେଖି ଯାଆନ୍ତୁ। ଏଇଟା ହେଉଛି ଆମର ବଜାଜ ସୋରୁମ୍, ଆଗରେ ଅଛି। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ସୋରୁମ୍ ଭିତରେ। ଆମେ ଆସି ପହଞ୍ଚି ଯାଇସାରିଲୁଣି। ବର୍ତ୍ତମାନ ଆମର ଗାଡ଼ି କିଣା ଆରମ୍ଭ ହେବ। ଦେଖନ୍ତୁ, ଏଇଟା ସୋରୁମ୍ର ବାହାରର ଦୃଶ୍ୟ। ସୋରୁମ୍ର ବାହାରର ଦୃଶ୍ୟ ଦେଖି ନିଅନ୍ତୁ। ଆମେ ଗାଡ଼ି ବର୍ତ୍ତମାନ ତଳକୁ ଗଡ଼ଉଛୁ। ଏଇଟା ହେଉଛି ବଜାଜ ସୋରୁମ୍। ଭିତରକୁ ଗଳେଇ ଦେ ଗାଡ଼ି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଫିସରେ କଥାବାର୍ତ୍ତା ସାରି ତଳକୁ ଚାଲିଲୁ ଗାଡ଼ି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଗାଡ଼ି କେମିତି ଅଛି, କ'ଣ ଅଛି। ବର୍ତ୍ତମାନ ଆମେ ତଳେ ଗୋଡାଉନ୍ ଭିତରେ ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବେ ଆପଣମାନେ, କେତେ ଭଳି ଭଳି ଗାଡ଼ି ରହିଛି। ସାଙ୍ଗ ଦେଖୁଛି ସେପଟରେ। ଚାଲନ୍ତୁ ଯିବା ସାଙ୍ଗ ପାଖକୁ, କ'ଣ କରୁଛି ଦେଖିବା। ବର୍ତ୍ତମାନ ଆମର ସାଙ୍ଗ ଗାଡ଼ି ଚୁଜ୍ କରୁଛି, କେଉଁ କଲର୍ଟା ନେବ। କେଉଁ କଲର୍ଟା ନେବ? ଏଇଟା ଡବଲ୍ ସିଟ୍ ବାଲା ଅଛି, ବ୍ଲାକ୍ ରେଡ଼୍ଟା। କ'ଣ କରିବ? ନେବ ବ୍ଲାକ୍ ବ୍ଲୁ? ତୋର ବ୍ଲାକ୍ ବ୍ଲୁ ନା ବ୍ଲାକ୍ ରେଡ଼୍ଟା ଦରକାର? ବ୍ଲାକ୍ ବ୍ଲୁ କେଉଁଠି ଅଛି? ସିଙ୍ଗଲ୍ ସିଟ୍ଟା? ହଁ, ସେଇଟା ସିଙ୍ଗଲ୍ ସିଟ୍ ବାଲା ତ ଦରକାର। ଦେଖ ଦେଖ ଦେଖ, ଭିତରୁ ଯାଇ ଦେଖ। ଦେଖିପାରୁଥିବେ, ବର୍ତ୍ତମାନ ଆମର କଲର୍ ଚୁଜିଂ ଚାଲିଛି। ଭାଇ ଆମର ଦେଖାଉଛନ୍ତି।
ବ୍ଲାକ୍ ବ୍ଲୁର ଡବଲ ସିଟ୍ ହେବ।
ବ୍ଲାକ୍ ବ୍ଲୁର ଡବଲ୍ ସିଟ୍ଟା ସେଠି ଅଛି।
ଥିଲାଣି କହୁଥିଲେ ନା କ'ଣ?
ବ୍ଲାକ୍ ବ୍ଲୁ ଡବଲ୍ ସିଟ୍ଟା ଏଇଟା ଅଛି।
ଆମର ସିଙ୍ଗଲ ସିଟ୍ ବ୍ଲାକ୍ ରେଟା ନାହିଁ ସାର୍।
ସ୍ପେୟାର ପାର୍ଟସ୍ ଗୁଡ଼ା ସବୁ ତା ଦେହରେ ସେଟିଂ ହେଇ ରହିଛି ନା କି? ଆଚ୍ଛା।
ସିଙ୍ଗଲ ସିଟ୍ର ବ୍ଲାକ୍ ଏକ ନାହିଁ, କ'ଣ କହିଲେ?
ବ୍ଲାକ୍ ରେଡ୍ ନାହିଁ।
ସିଙ୍ଗଲ ସିଟ୍ର ବ୍ଲାକ୍ ରେଡ୍ ନାହିଁ।
ଦେଖିପାରୁଥିବେ, ବର୍ତ୍ତମାନ ଆମର କଲର୍ ଚୁଜିଂ ଚାଲିଛି। କେତେ ସାରା ଗାଡ଼ି, ଢେର ସାରା ଗାଡ଼ି ଏଠି ଥୁଆ ହେଇ ରହିଛି। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖି ଯାଆନ୍ତୁ। ତ ଆମର ତ ଚାଲିଛି। ଏଇଟା ଗୋଟେ ମସ୍ତ ଗାଡ଼ି ଅଛି। ଏଇଟା କ'ଣ 400 ସିସିର ନା କ'ଣ ଏଇଟା ଗୋଟେ? ଏଇଟା ଗୋଟେ 400 ସିସିର ଅଛି, ସ୍ପୋର୍ଟସ୍ ବାଇକ୍ ଗୋଟେ ଏଇଟା। ପିଣ୍ଟୁ ବାବୁ, ଏଇଟା ସ୍ପୋର୍ଟସ୍ ବାଇକ୍ ବୋଧେ?
ଇଏ ଆପଣଙ୍କର 400 ସିସି।
ହଁ, 400।
ଆପଣ ଟୁରିଂ ବାଇକ୍, ମାନେ ଆପଣଙ୍କର କାଶ୍ମୀରରୁ ଇଏ କନ୍ୟାକୁମାରୀ ଯାଏ ଗାଡ଼ି ୱିଦାଉଟ୍
କାଶ୍ମୀରରୁ କନ୍ୟାକୁମାରୀ ୱିଦାଉଟ୍ ମାନେ?
ମାନେ ରେଷ୍ଟରେ ଯିବ।
ଆଚ୍ଛା।
ଇଞ୍ଜିନ୍ ଅଏଲିଂ ଦବ, କୁଲିଂ ଇଞ୍ଜିନ୍ ଦେଇଛି। ଗାଡ଼ି ହିଟ୍ ହବନି।
ବର୍ତ୍ତମାନ ଆମର ଗାଡ଼ି ଚୁଜିଂ ସରିଗଲା। ଏଇଟା ହେଉଛି ଗାଡ଼ି କଲର୍, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯିବା ଉପରକୁ। ମାନେ ବର୍ତ୍ତମାନ ଆମର ତ ଚୁଜ୍ ହେଇଯାଇଥିଲା ଏ କଲର୍ଟା। ବର୍ତ୍ତମାନ ଏଇଟା ହିଁ ପ୍ରୋବ୍ଲେମ୍ ଦେଖାଉଛି, କାହିଁକିନା ସାଇଡ଼୍ ଯେଉଁ ଆଙ୍ଗଲଟା ରହୁଛି, ସେଇଟା ହେଇକି ଡବଲ୍ ଆଙ୍ଗଲ ଲାଗିବ। ଆମର ରାଉଣ୍ଡ ଯେଉଁଟା ନେକ୍ ଯେଉଁଟା ରହୁଛି, ସେଇଟା ଆମର କଥାବାର୍ତ୍ତା ସରିଯାଇଛି। ସେଇଟା ହିଁ ଲଗେଇ ଦେଇକି ଲାଷ୍ଟକୁ ଗାଡ଼ି କଢ଼ା ହେଇ ବର୍ତ୍ତମାନ ଧୁଆ ଧୁଇ ହେବାକୁ ଯିବ। ଦେଖିବା, ଆମର ଭାଇ ଅଛନ୍ତି, ବଡ଼ ଭାଇ, ଦେଖି ନିଅନ୍ତୁ। ଆମ ବଡ଼ ଭାଇ ଆସିଛନ୍ତି, ଆମର ଶାଳକ ମହାଶୟ ବି ଅଛନ୍ତି। ସମସ୍ତେ ଆସି ଏଠି ଆମର ଗାଡ଼ି କିଣିବା ପାଇଁ ଅଛୁ। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓ ଯୋଡ଼ି ହେଇ ରୁହନ୍ତୁ। ଚାଲ, ଉପରକୁ ଯିବା। ବର୍ତ୍ତମାନ ଆମର ଉପରକୁ ଯିବା, କ'ଣ କରୁଛୁ କ'ଣ ନାହିଁ ଦେଖିବା ସେଠି ଆମର ସାଙ୍ଗ। ଚାଲ। ପାରୁଥିବେ, ବର୍ତ୍ତମାନ ଏଠି ଆମର ଡକୁମେଣ୍ଟ ପ୍ରୋସେସିଂ ଚାଲିଛି। ସେଠି ଆମର ଗାଡ଼ି ଚଏସ୍ ସରିଲା ପରେ ଏଠି ଆସି ଆମର ଡକୁମେଣ୍ଟ ପ୍ରୋସେସିଂ ଚାଲିଛି। ଦେଖିପାରୁଥିବେ, ଆମର ଏଠି ଅଛନ୍ତି ପିଣ୍ଟୁ ବାବୁ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି। ଏଠି ଆମ ସାଙ୍ଗ, ତା ଶଳା ସବୁ ମିଶି ଅଛନ୍ତି। ବୁଢ଼ା, କେତେଟା ସାଇନ୍ ମାରୁଛୁ କିରେ? ହେଁ, ମାରି ଚାଲ, ଘର ବାଡ଼ି ବିକିଦେବେ ଲାଷ୍ଟକୁ, ଆଉ ତୋ ନାଁରେ ଆଉ କିଛି ରହିବନି ଆଉ, ବୁଝିଲେ କି ନା କ'ଣ କହୁଛୁ ଶାଳକ ମାସ? ଘର ବାଡ଼ି ବିକିଦେବା ତା ନାଁରେ, ସବୁ ନେଇଯିବା ଆମେ, ଆମ ନାଁକୁ ସିଫ୍ଟ କରିଦେବା ଆମେ। ଦେଖିପାରୁଥିବେ, ବର୍ତ୍ତମାନ ସାଇନ୍ ଫାଇନ୍ ପ୍ରୋସେସିଂ ଚାଲିଲାଣି। ଅଲମୋଷ୍ଟ 90% ହେଇଗଲାଣି ଆମର। ଖାଲି ଗାଡ଼ିଟା କଢ଼ା ହେବ, ଧୁଆ ହେବ, ଯିବା ଆଉ କ'ଣ, ନା କ'ଣ କହୁଛୁ? ହଁ, ଚାଲ। ବର୍ତ୍ତମାନ ଆମର ଗାଡ଼ି ବାହାରୁ କଢ଼ା ହେଇଗଲା, ଦେଖିନିଅନ୍ତୁ। ବର୍ତ୍ତମାନ ଗାଡ଼ିଟା କେମିତି ଲୁକ୍ ଅଛି ଦେଖିନିଅନ୍ତୁ। ଗାଡ଼ିଟା ବର୍ତ୍ତମାନ ଆମ ଶାଳକ ତାର ଚେକ୍ କରୁଛି। କ'ଣ ବାବା, ଚେକ୍ କରୁଛୁ କିରେ? ହଁ।
ସ୍କ୍ରାଚ୍ ଅଛି କି ନାହିଁ ସେଟା।
ସ୍କ୍ରାଚ୍ ଅଛି କି ନାହିଁ ଟିକେ ଚେକ୍ କରୁଛୁ ବର୍ତ୍ତମାନ ଇଏ। ହଁ, କ'ଣ ହେଇଛି? ସୁନୀଲର ଆଜି ଦାୟିତ୍ୱ। ଦେଖିକି ବାବା, ଶାଳକ ମହାଶୟ, ଟିକେ ଦେଖିକି ଯାହା କରୁଥିବ, କାହିଁକିନା ଗାଡ଼ିର ଯଦି କିଛି ଅସୁବିଧା ହେଲା ତୁମ ଉପରେ ଫାଇନ୍ ପଡ଼ିଯିବ, ପେନାଲ୍ଟି ତୁମେ ଭରିବ। ହେଲା, ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ିର ଲୁକ୍ କେମିତି। ବର୍ତ୍ତମାନ ଧୁଆ ଧୁଇ ହେଲା ପରେ ଦେଖାଯିବ କେମିତି କ'ଣ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଧୁଆ ଧୁଇ ହେଲା ପରେ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇବା ପାଇଁ ଚାଲିଲୁ। ବର୍ତ୍ତମାନ 2ଟା 15 ଟାଇମ୍, ଦେଖି ନିଅନ୍ତୁ। ବର୍ତ୍ତମାନ ସେପଟରେ ବଡ଼ ଭାଇ ବାହାରି ପଳେଇ ଯାଉଛନ୍ତି। ଓକେ, ଆମେ ଯାଉଛୁ, ତମେ ସେଇଆଡ଼େ ପଳେଇବ। ହଉ।
କିଛି କାମ ନାହିଁ, ମୁଁ ଖାଲି ଏକୁ ନେଇକି ଗଲେ ପଳେଇବା, କିଛି କାମ ନାହିଁ ନା। ଫୁଲମାଳ ନେଇଥାନ୍ତେ, ମାଂସ ନେଇକି ଯିବ ନା ଖାଉଛ କେତେ ନା।
ଚାଲ ଚାଲ, ଖାଇଦେ ଯିବା, ଚାଲ ଆସ। ବର୍ତ୍ତମାନ ଆମେ ଚାଲିଲୁ ଖାଇତେ। କୁଆଡ଼େ ଖାଇତେ ଯିବା କିରେ? ହଁ, ଖାଇତେ କୁଆଡ଼େ ଯିବା? ନୂଆ ବସଷ୍ଟାଣ୍ଡ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 2ଟା 15, ଆମେ ଖାଇବାକୁ ଚାଲିଲୁ। ବର୍ତ୍ତମାନ ଭ୍ୟୁ ଦେଖି ନିଅନ୍ତୁ। ଏଟା ହେଉଛି ଭଦ୍ରକ ବାଟା ହେଉଛି ଦୃଶ୍ୟ। ଆମେ ବର୍ତ୍ତମାନ ସୋରୁମ୍ରୁ ପଳେଇ ଆସିଲୁ, କାହିଁକିନା ଆମ ସୋରୁମ୍ରେ ଗାଡ଼ିଟା କଢ଼ା ହେଇକି ଧୁଆ ଧୁଇ ହେବ। ସେମାନେ ଖାଉଛନ୍ତି, ସେମାନେ ଖାଇସାରି ଗାଡ଼ି ଧୁଆ ଧୁଇ କରିବେ। ତେଣୁକରି ଆମେ ବି ସେଇ ଟାଇମ୍ରେ ବ୍ରେକ୍ ନେଇଗଲୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେଇ ଆସିବା, ନା କ'ଣ କହୁଛୁ? ହଁ, ଆମେ ବି ଆଉ କାହିଁକି ସମୟ ଦେବା ତାଙ୍କୁ, ଖାଇଦେଇ ଆସିବା, କାହିଁକିନା 2ଟା 15 ହେଲାଣି। ଖାଇଦେଇ ଆସିକି ଆମେ ତାଙ୍କ ସହିତ ଫେର ଯୋଡ଼ି ହେଇଯିବା, କ'ଣ କଲେ କ'ଣ ନାହିଁ ଦେଖିବା ଫେର ଟିକେ। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ମାନେ ବର୍ତ୍ତମାନ ଆମେ ଆସି ଖାଇବା ପାଇଁ ବସିଗଲୁ। ଦେଖି ନିଅନ୍ତୁ, ବର୍ତ୍ତମାନ ଅର୍ଡ଼ର ହେଇସାରିଛି ତିନି ଜଣ ପାଇଁ ତିନିଟା ଚିକେନ୍ ଭାତ। ଆଉ ଆମ ସାଙ୍ଗ ଖାଉଛି, ଦେଖି ନିଅନ୍ତୁ। ଏଇଟା ହେଉଛି ମାଛ ଭାତ। ତୋର କ'ଣ ମାଛ ଭାତ କ'ଣ କରିଦେଇଛୁ? ହଁ, ହଉ, ଠିକ୍ ଅଛି। ଚାଲନ୍ତୁ ଦେଖିବା, ଖାଇସାରିଲା ପରେ ଆମର ଭିଡ଼ିଓଟି ଆରମ୍ଭ କରିବା। ସେତେବେଳେ ଯାଏଁ ଟିକେ ବ୍ରେକ୍ ନେଉଛି। ବର୍ତ୍ତମାନ ଆମର ଗାଡ଼ିର ସ୍ପେୟାର ପାର୍ଟସ୍ ଲାଗିଲା, ଦେଖିପାରୁଥିବେ। ମିରର ଲାଗୁଛି, ଗୋଟେ ମିରର ଲାଗିଯାଇଛି, ଆଉ ଗୋଟେ ମିରର ଲାଗୁଛି।
ଆଜି ମାପି ପଡ଼ିବ।
ଟୋଟାଲି ପ୍ରେସର ଫ୍ରେସର ଟୋଟାଲ ମପା ହେଇଯିବ।
ଆଜି ମାପା ହବ ନା?
ହଁ, ପ୍ରେସର ମାପିକି ସେଇଠି ସବୁ କାମ ସାରିଦେଇକି ଯିବା।
ଆଜ୍ଞା, ଏଇଠି ଚେକିଂ ହେଉଛି, ଏଇଠି ତ ଏଠି ନାହିଁ।
ଆଉ କ'ଣ ରହିଲା ଗାଡ଼ିର? ଆଉ କେଉଁଟା, କେଉଁ ପାର୍ଟସଟା ଲାଗିବ? ଲେଗ୍ ଗାର୍ଡ଼ଟା ଲାଗିବ। ହଁ, ଲେଗ୍ ଗାର୍ଡ଼ ରହିଛି ଏଇଟା, ଦେଖିପାରୁଥିବେ। ଏଇଟା ଲାଗିବ। ଲାଗି ସାରିଲା ପରେ ଧୁଆ ଧୁଇ ହେବ। ଦେଖିବା।
ଏଟା।
ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦୟାକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଟିକେ କରିନିଅନ୍ତୁ। ବର୍ତ୍ତମାନ ଆମର ଏଠି ଗାଡ଼ି ଧୁଆ ସିଷ୍ଟମ୍ ଚାଲିଛି। ବର୍ତ୍ତମାନ ଦେଖିନିଅନ୍ତୁ, ଗାଡ଼ି ଧୁଆ ହେଉଛି। ଗାଡ଼ି ବର୍ତ୍ତମାନ ଧୋଇ ସାରିଲା ପରେ ବାହାରକୁ ଆସିଲେ ଦେଖିବା। ବର୍ତ୍ତମାନ ଗାଡ଼ି ଧୁଆ ଧୁଇ ଚକାଚକ ହେଇଗଲା ଆମର ଗାଡ଼ିଟା। ପଲସର 125ର ଏଟା ହେଉଛି, ହଁ, 125 ସିସି।
ଏଟା ଆମର ବର୍ତ୍ତମାନ
ବିଲ୍ଟା ଉଠେଇଲୁନି ଫଟୋ? ଫଟୋ ଉଠେଇ ଗୋଟେ କ'ଣ?
ଫଟୋ ଉଠା ହବ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମର ଏଇଟା ଗାଡ଼ି ବର୍ତ୍ତମାନ ଧୁଆ ଧୁଇ ହେଇକି ଆଇଲା, ଚକାଚକ ହେଇଛି ଟିକେ। କିଏ ଚଲେଇବ? କିଏ ଚଲେଇବ? କିଏ ତମ ଭିତରୁ? ଶାଳକ, ଶାଳକ, ତମେ ଚଲାଅ। ଆସ ଆସ, ତମେ ଟିକେ ଆଗେ ଷ୍ଟାର୍ଟ କରିଦିଅ ନା। ଶଳା ବା ସବୁ କ୍ଷେତ୍ରରେ। ଶାଳକ, ତମେ ଆସ, ମାସ ମାର ମାର ପୁରା ଏକଦମ। ଚଷମା ଫସମା, ଗଲ ଗଲ ଗ୍ୟାସ୍, ପୁରା ଗଲ ଗଲ ଗ୍ୟାସ୍ ଲଗାଅ। ହଁ, ସେ ଜରିଟା କାଟିଦିଅ, ସୋ ଦେଖାଉନି, ଜରିଟା କାଟିଦିଅ। ବର୍ତ୍ତମାନ ଦେଖିପାରୁଥିବେ ଆମ ଶାଳକ ମହାଶୟ ବର୍ତ୍ତମାନ ଏଠି ଓପନିଂ କରିବା ପାଇଁ ଯାଉଛି, ଗାଡ଼ିର ଷ୍ଟାର୍ଟିଂ କରୁଛି। ବର୍ତ୍ତମାନ ଗାଡ଼ି ଆଜି ତା ହାତରେ ଫାଷ୍ଟ ଚାଲିବ। ବର୍ତ୍ତମାନ ଇଏ ହେଉଛନ୍ତି ଆମର କିଏ? ଓନର, ଗାଡ଼ିର ମାଲିକ ଇଏ। ଇଏ ହେଉଛି ଆମର କିଏ? ଶାଳକ ମହାଶୟ। ଶାଳକ ମହାଶୟ, ଯେଉଁ ନୂଆ ହେଲମେଟଟା ଦିଆହେଇଛି କାହିଁ? ଗାଡ଼ି ସହିତ ହେଲମେଟଟା ନିଅ। ନା ନା, ତମେ ଟିକେ ଧର। ଗାଡ଼ି ସହିତ ହେଲମେଟଟା ରଖିଛନ୍ତି, ଗାଡ଼ିଟା ପୁରା ଏ ହେଲମେଟଟା ଫ୍ରି ଦେଇଛନ୍ତି ଗାଡ଼ି ସହିତ। ଦେଖି ନିଅନ୍ତୁ, ଏଇଟା ହେଉଛି ରକ୍ସର। ବର୍ତ୍ତମାନ ଦେଖି ନିଅନ୍ତୁ। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ମାରନ୍ତୁ। ମାର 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 ମାର, ଗାଡ଼ି ଷ୍ଟାର୍ଟ ମାର। ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିଲେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି କିଣାକିଣି ସାରି ଘରକୁ ଚାଲିଲୁ। ଦେଖା ହେବ ପୁଣି ଏକ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।